ବରା ଏଠି ତଳେ ପଡ଼ିଛି, ଘୁଗୁନି ବି ପଡ଼ିଛି। ଦେଖନ୍ତୁ କିଭଳି ସବୁ ଜଳିଖିଆ ମାନ ଫୋପଡ଼ା ହୋଇଛି, ଦୋକାନ ବି ଭଙ୍ଗା ହୋଇଛି। 14 ବର୍ଷରୁ ଥିବା ଏହି ଜଳିଖିଆ ଦୋକାନକୁ ଆସି ଭାଙ୍ଗି ଦେଇ ଚାଲିଗଲେ। ଗୋଟିଏ ଠେଲା ଜଳିଖିଆ ବ୍ୟବସାୟୀଙ୍କର ଦୋକାନ ସହ କ'ଣ ସବୁ ହୋଇଗଲା ଦେଖନ୍ତୁ। ସବୁ ଲୋକ ମିଶି ଏଠାରେ ତାଙ୍କ ଦୋକାନକୁ ଭାଙ୍ଗି ଦେଇ ଚାଲିଗଲେ। ଭୁଲିଗଲେ ମାନବିକତା। ବଜାର କମିଟି ନାଁରେ କିଛି ମୁଷ୍ଟିମେୟ ଲୋକ ଜଣେ ଠେଲା ଜଳିଖିଆ ବ୍ୟବସାୟୀଙ୍କର ଦୋକାନ ଭାଙ୍ଗିବା ସହିତ ସମସ୍ତ ଜଳିଖିଆ ପ୍ରସ୍ତୁତ ସାମଗ୍ରୀକୁ ଫୋପଡ଼ା ଫିଙ୍ଗା କରି ମାଡ଼ ମାରିବାକୁ ମଧ୍ୟ ପଛାଇଲେ ନାହିଁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପାରାଦୀପ ଅଠରବାଙ୍କି ମାର୍କେଟରେ। ଅତି ନିର୍ମମ ଭାବରେ ଜଳିଖିଆ ଦୋକାନଟିକୁ ଭଙ୍ଗା ଯାଇଥିଲା। ତେବେ ଏଠାରେ ଜଳଖିଆ ବେପାରୀ ଜଣଙ୍କ ଉପରକୁ ମଧ୍ୟ ଆକ୍ରମଣ କରାଯାଇଥିବା ଅଭିଯୋଗ ଆସିଛି। ତେବେ ଏଭଳି ଜଳଖିଆ ଦୋକାନ ଭଙ୍ଗାଯିବା ପରେ ତାଙ୍କର ଏତେ ବର୍ଷର ଜୀବିକା ଉଜୁଡ଼ି ଯାଇଛି। ତେବେ ଏଠାରେ ଜଣାପଡ଼ିଛି ଯେ ପ୍ରଥମେ ନିର୍ମମ ଭାବରେ ଜଳଖିଆ ବେପାରୀଙ୍କର ଜୀବିକା ଉଜାଡ଼ିବା ସହିତ ଓଲଟା ତାଙ୍କୁ ଥାନାରେ ବସାଇ ଦେଇଥିଲେ। ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଠେଲା ବେପାରୀ ଜଣକ ଅଠରବାଙ୍କି ମାର୍କେଟ ରାସ୍ତା ପାର୍ଶ୍ୱରେ ଠେଲା ବେପାର କରି ନିଜର ଜୀବିକା ନିର୍ବାହ କରୁଥିଲେ। ତେବେ ମାର୍କେଟରେ କିଛି ବାହୁବଳୀ ବ୍ୟକ୍ତି ବାରମ୍ବାର ଦୋକାନ ଉଠାଇବାକୁ ଧମକ ଦେଉଥିଲେ। ଆଉ ଏହାରି ସହିତ ଶନିବାର ସନ୍ଧ୍ୟାରେ ଠେଲା ଗାଡ଼ିଟିକୁ ଠେଲି ଫୋପାଡ଼ି ଦେଇଥିଲେ। ଏଥିରେ ବି ମନ ବୁଝିନଥିଲା ଏହି ବାହୁବଳୀ ବ୍ୟକ୍ତିଙ୍କର। ରବିବାର ସକାଳୁ ଠେଲା ବେପାରୀ ଜଣକ ନିଜର ଜଳଖିଆ ଦୋକାନ ଖୋଲି ବେପାର କରୁଥିଲେ। ଆଉ ପୁଣି ଥରେ ଦୋକାନୀଙ୍କ ପାଖକୁ ଆସି ଧମକ ଚମକ ଦେବା ସହିତ ସମସ୍ତ ଜଳଖିଆ ଏବଂ ଜଳଖିଆ ପାଇଁ ପ୍ରସ୍ତୁତ ସାମଗ୍ରୀ ସହିତ ତେଲ କଢ଼ାଇ ଫୋପାଡ଼ି ତାଙ୍କୁ ମାଡ଼ ମାରିଥିବା ଜଣାପଡ଼ିଛି। ତେବେ ଏନେଇ ଆଦର୍ଶ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଠେଲା ବେପାରୀ। ଏପରିକି ତାଙ୍କ ପତ୍ନୀଙ୍କ ସହ ମଧ୍ୟ ଠେଲାପେଲା କରିଥିବା ଅଭିଯୋଗ ହୋଇଛି।
ଆଜି କିଛି ନାହିଁ, କାଲି ରାତି 8ଟାରେ ଭାଙ୍ଗି ଦେଇଥିଲେ। ମୁଁ ଆମେ ମେଳା ହେଉଥିଲା, ମୋ ସ୍ୱାମୀ ଥିଲା ଘରେ। ସେ ବୁଢ଼ୀ ଯାଇକିରି ଗୋଟେ ବୋତଲ ବୁଢ଼ୀ ଆମକୁ ଯାଇ ଡାକିଲା, କହିଲା ଆଉ ତୁ ଥାନା ବେଲା ତୁ ଗାଡ଼ି ଫାଡ଼ି ସବୁ ଫୋପାଡ଼ି ଦୋକାନ ଭାଙ୍ଗି ଦେଇଛନ୍ତି। ଆମେ ଅଇଲା ବେଳକୁ ଦୋକାନ ଭାଙ୍ଗି ଯାଇଛନ୍ତି। ଦେଖିଲା ବେଳକୁ ଥାନା ବେଲା ନୁହେଁ, ଜିତୁ ଭାଇ, ନଗୁ ଭାଇ ସମସ୍ତେ ଭାଙ୍ଗି ଦେଇକିରି ପକେଇ ଦେଇଛନ୍ତି। ମୁଁ ଆଉ କିଛି କହିଲିନି। ଆଞ୍ଚ ପାଞ୍ଚ ନିପିକିରି ରାତି 3ଟାରେ ଗଲୁ, ଯାଇକିରି ଅଇଲୁ। ସକାଳେ ଅଇଲୁ, ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ଦୋକାନ ଗଲୁ। ଆସିକିରି ଧକ୍କା ମାରି ମୋ ଠେଲାକୁ ପେଲି ପାଲି ମୋତେ ମାରି, ମୋ ସ୍ୱାମୀକି ମାରି, ତା ହାତ କାଟି, ତାର ସବୁ କରି ମୋତେ କେମିତି ମୋ ବ୍ଲାଉଜ ଚିରିକିରି ଜାରକାର କରିଛନ୍ତି ଏମାନେ। ସିଏ କେଜାଣି କୋଉ କହୁଛି କେଜାଣି, ଆମେ ଜାଣିନୁ। ଆମେ କହୁଛୁ ସେଇଠି ରହିବୁ, ଆମକୁ କହୁଛନ୍ତି ତୁମେ କାଇଁ ଉଠ, ଆମେ ଉଠୁନୁ। ଆମେ କାଇଁ ତମ କହୁଛ ତମ ଜାଗାରେ ରହିଛୁ, ଆମେ ତ ରହିଛୁ ଫାଙ୍କା ଜାଗାରେ ନାଳ ବନ୍ଧରେ ଆମେ, ତୁମେ କାଇଁ ଆମ ଗାଣ୍ଡିରେ ନାଗିଛ ସଦାବେଳେ?
ଥାନାରେ ଏଫଆଇଆର ଦେଇଛ ନା କ'ଣ?
ନାଇଁ, ଥାନାରେ ଏଫଆଇଆର ଦିଆ ହେଇନଥିଲା। ଆମେ କାହିଁକି ରଖିଛନ୍ତି କେଜାଣି, ମୁଁ ଜାଣିନି ସାର୍।
ସକାଳୁ ଆଜ୍ଞା, କାଲି ରାତିରେ ସେମାନେ ଆସିଥିଲେ, ସେ ନଥିବା ଅବସ୍ଥାରେ ତା ଦୋକାନ ଫୋକାନ ଭାଙ୍ଗିକି ପଳେଇଥିଲେ। ସକାଳେ ସେମାନେ ସିଆଡ଼ୁ ଆସି ସେ ଖାଇବା ପିଇବା କରୁଥିଲେ, କଷ୍ଟମର ତାର ଆସିକି ଖାଉଥିଲେ, ତା ସ୍ତ୍ରୀ ବି ଠିଆ ହେଇଥିଲେ। ଇଏ ଆସିକି କ'ଣ ତାକୁ କ'ଣ କହିଥିବ କି ଆମେ କହିପାରିବୁନୁ, କିନ୍ତୁ ସେ ଆସିକି ତା ଦୋକାନ ପତ୍ର ସବୁ ଭାଙ୍ଗି ଭୁଙ୍ଗି ଠେଲା ପେଲା ଦେଇଛନ୍ତି। ତା ହାତ ବି ମାଡ଼ ହେଇଛି, ଦେଖିବେ ତା ହାତ ବି ବ୍ୟାଣ୍ଡେଜ୍ ହେଇଛି। ସେଠୁ ସେ ଯାଇଛନ୍ତି ଏକୁ ଥାନାକୁ ଯାଇଛନ୍ତି, କେସ୍ ଫେସ୍ କ'ଣ କରିବା କଥା ସେ କରିବେ। ଏମିତି ସେ ଆସିକି 4-5ଟା ତା ଦୋକାନ ଭାଙ୍ଗି ସାରିଲେଣି। ସେମାନେ ମାର୍କେଟ ଲୋକ କ'ଣ କରୁଛନ୍ତି ସେ କଥା ଆମେ କହିପାରିବୁନୁ। ତା ସେଥିରେ କ'ଣ ଗଣ୍ଡଗୋଳ ଅଛି କି ନାହିଁ, ଶତ୍ରୁତା ସେମିତି କିଛି ନାହିଁ। ଗରିବ ଲୋକ ସେ ଦି ଛଣାଛଣି କରିକି ତା ପେଟ ଚଳଉଛି, ସେଇଥିରେ ତାଙ୍କର କ'ଣ ଅସୁବିଧା ଅଛି ସେ କଥା ଆମେ କହିପାରିବୁନୁ। ଏଇଟା କରିବାର କୌଣସି ଠିକ୍ ନାହିଁ, ପୁରା ଅନୁଚିତ। ତା ନାଁରେ କେସ୍ ହଉ, ଯେଉଁମାନେ ଭାଙ୍ଗିଛନ୍ତି ତାଙ୍କର ସଜା ମିଳୁ।
ଏମାନେ କାଲି ରାତିରେ ବି ଆସି ଭାଙ୍ଗିଥିଲେ। ଆଗରୁ ଥରେ ପିଲି ଫୋପାଡ଼ି ଦେଇଥିଲେ ନଥିଲା ବେଳେ, କାଲି ଭାଙ୍ଗି ଫୋପାଡ଼ି ଦେଇ ଯାଇଥିଲେ। ସେ ତାକୁ ଛିଡ଼ା କରିକିରି ଆଜି ଜଳଖିଆ ଆଣି କରିକି ବିକୁଥିଲା। ସେଠି କ'ଣ ମନ୍ଦିରରେ ମିଟିଂ ଫିଟିଂ କ'ଣ ବୋଧେ ଆଜି ଥିଲା କରୁଥିଲେ। ସେଠୁ ଆସିକିରି ଓହ୍ଲେଇକିରି ତାକୁ, ସେ ସ୍ୱାମୀ ସ୍ତ୍ରୀ 2 ଜଣ ଥିଲେ, ତାକୁ ମାରଧର କରି ଖାଦ୍ୟ ତାକୁ ଭାଙ୍ଗି ଫୋପାଡ଼ି ଏମିତି ସବୁ। ଆଉ ଏ ମାର୍କେଟର ନଗୁ ବାବୁ, ସେ ଚିତ୍ତ ବାବୁ ଆଉ କିଛି ଜଣ ଥିଲେ ଆଉ ସବୁ।
ଆମେ ଆଉ କ'ଣ କରିବୁ ଏଠି ଏଇଭଳିଆ ରାଜନୀତି ଆଜ୍ଞା। ମୁଁ ଗୋଟେ ମେଡ଼ିସିନ ଷ୍ଟୋର ଏ କାଳୀ ମନ୍ଦିରରେ କରିଥିଲି। ମୋତେ ଏମିତି ସ୍ତ୍ରୀ ଲୋକଙ୍କୁ ପୁରେଇ ଜବରଦସ୍ତ ମୋର 16 ଲକ୍ଷ ଟଙ୍କାର ମେଡ଼ିସିନ ଷ୍ଟକ୍ ଥିଲା, ସବୁ ଜିନିଷପତ୍ର ପ୍ରାୟ 20-25 ଲକ୍ଷର ଦୋକାନ ସବୁ ବର୍ବାଦ କରିଦେଲେ। ମୁଁ ଆଜି ଯାଇ ଏମିତି ପଡ଼ିଛି। ଏଠୁ ଆସି ଏଠି ଗୋଟେ ଦୋକାନ ନେଇକିରି ବସିଛି। ସେ ଜିନିଷପତ୍ର ମୋର ସବୁ ଯାଇଛି। ମୁଁ ସମ୍ପୂର୍ଣ୍ଣ ବର୍ବାଦ ହେଇକିରି ଏଠି ବସିଛି। ଇଏ ଆଉ ଏମାନେ ଗୁଣ୍ଡାରାଜ କରୁଛନ୍ତି।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।